ବିଜେଡିର ପଦଯାତ୍ରା ପାଇଁ ଆଜି ବସିବ ପ୍ରସ୍ତୁତି ବୈଠକ। ଆଜି ଓ କାଲି ଦୁଇ ଦିନ ଯାକ ଜନସମ୍ପର୍କ ପଦଯାତ୍ରାର ରୋଡମ୍ୟାପ ସମ୍ପର୍କରେ ଦଳୀୟ କର୍ମୀଙ୍କୁ ଅବଗତ କରିବ ବିଜେଡି। କିପରି ମାସେ ବ୍ୟାପୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯିବ, ସେ ଦିଗରେ ଦଳର ବରିଷ୍ଠ ନେତା ଉଦ୍ବୋଧନ ଦେବେ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ସକାଳ 9ଟା ସୁଦ୍ଧା ପହଞ୍ଚିବେ ନେତା ଓ କର୍ମୀ। 9ଟା 45ରୁ ଆରମ୍ଭ ହେବ କାର୍ଯ୍ୟକ୍ରମ। ଭର୍ଚୁଆଲରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଇଟି ପର୍ଯ୍ୟାୟରେ କାର୍ଯ୍ୟକ୍ରମ ହୋଇ ସନ୍ଧ୍ୟା 5ଟାରେ ସରିବ। ଆଜି ଦଳର ବରିଷ୍ଠ ନେତା, ଜିଲ୍ଲା, ଜୋନ୍, ବ୍ଲକ, ପୌରର ଯୁବ, ଛାତ୍ର ଓ ମହିଳା ସଭାପତିଙ୍କ ସମେତ କଟକ, ଭୁବନେଶ୍ୱର ଛାତ୍ର ବିଜେଡି କ୍ୟାମ୍ପସ କମିଟିର ସଦସ୍ୟଙ୍କୁ ବିଭିନ୍ନ ପ୍ରସଙ୍ଗ ନେଇ ବୁଝାଇବେ। ସଂଘୀୟ ବ୍ୟବସ୍ଥାରେ ଓଡ଼ିଶାର ହକ୍, 5Tରେ ଓଡ଼ିଶାର ରୂପାନ୍ତର, ଓଡ଼ିଶା ନବନିର୍ମାଣରେ ଯୁବ, ଛାତ୍ର ଓ ମହିଳାଙ୍କ ଭୂମିକା ପରି ପ୍ରସଙ୍ଗ ଉପରେ ଆଲୋଚନା ହେବ। ସଂଗଠିତ ହୋଇ କାମ କରି ପଦଯାତ୍ରାକୁ ସଫଳ କରିବା ପାଇଁ ନେତା ଓ କର୍ମୀଙ୍କ ମନୋବଳ ବୃଦ୍ଧି କରିବେ ମୋଟିଭେସନାଲ ସ୍ପିକର।